ଆଜି ଆମେ ବେବିକର୍ଣ୍ଣର ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି ବନେଇବା। ଆଉ ବର୍ତ୍ତମାନ ସିଜନ୍ ଚାଲିଛି, ବେବିକର୍ଣ୍ଣ ବହୁତ ମିଳେ। ତ ଏବେ ଫ୍ରେଶଟା ମିଳେ, ସବୁବେଳେ ତ ମାନେ ଅଫ୍ ସିଜନ୍ରେ ମିଳିଥାଏ, ଯେତେବେଳେ ମଲ୍ରେ ଥାଏ ପ୍ୟାକେଟ୍, କିନ୍ତୁ ଏବେ ଫ୍ରେଶଟା ଏମିତି ମିଳିଥାଏ। ତ ଚାଲନ୍ତୁ ଆଜି ବନେଇବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ବର୍ତ୍ତମାନ କିଚେନ୍କୁ ପଳାଇ ଆଇଲିଣି। ଦେଖନ୍ତୁ, ବେବିକର୍ଣ୍ଣଟା କାଟି ଦେଇଛି, ଆମ ହଜବେଣ୍ଡ କାଟି ଦେଇଛନ୍ତି। ସେଇଟା ମାନେ ଆମେ ଆଣିଥିଲୁ ପୁରା ଗୋଟାଟା, ଆଉ କାଟିକି ଧୋଇକି ରଖିଦେଇଛି। ଆଉ ଏବେ ଚାଲନ୍ତୁ ରେସିପିରେ ବନେଇବା। ଏବେ 2 ଦିନ ହେଲା ମୁଁ ରେସିପି କିଛି ଦେଇନି, କ'ଣ ପାଇଁ ନା ରକ୍ଷାବନ୍ଧନ ଆମର ପର୍ବ ସବୁ ମାନେ ଏମିତି ଥିଲା, ଆଉ ପୂଜା ପାଠ ପର୍ବ ଦିନ ବନେଇ ହୁଏନି, ଟାଇମ୍ ହୁଏନି। ତ ଦେଖନ୍ତୁ, ଏଇଟା ବେବିକର୍ଣ୍ଣଟା ମୁଁ ଏମିତି କାଟିକି ରଖିଦେଇଛି। ଆଉ ଅଳ୍ପ ବେବିକର୍ଣ୍ଣ ହେଲା ବୋଲି, ଏତିକି ଅଳ୍ପ ହେଇଯିବ ବୋଲି ମୁଁ ଟିକେ ସେଥିରେ ଫୁଲକୋବି ମିଶାଇଦେବି ଆଉ ଟିକେ ପନିର ମିଶାଇଦେବି। ଖାଲି ବେବିକର୍ଣ୍ଣ ମଧ୍ୟ ଏଇ ପ୍ରୋସେସ୍ରେ ହିଁ କରିପାରିବେ। ଆଉ ମୁଁ ଏଇଟା ଅଳ୍ପ ହେଇଯିବ, ସେଥିପାଇଁ ଟିକେ ମାନେ ହେଇଯିବ ତରକାରୀ ବୋଲି। ଦେଖନ୍ତୁ, ଏତିକି ଅଛି, ଆଉ ସେଥିପାଇଁ ମୁଁ ଆଉ ଟିକେ ଫୁଲକୋବି ମଧ୍ୟ ନେଇଯାଇଛି। ତ ଯଦି ଫୁଲକୋବି ନଥିବ ମଧ୍ୟ ଆପଣମାନେ ଖାଲି ପନିରରେ ମଧ୍ୟ କରିପାରିବେ, ନହେଲେ ଆଳୁ ପକାଇକି କରିପାରିବେ, ନହେଲେ ଖାଲି ମାନେ ବେବିକର୍ଣ୍ଣ ମଧ୍ୟ କରିପାରିବେ। କିନ୍ତୁ ଏଇଟା ମୁଁ ମିଶାଇ ଦେଉଛି ଟିକେ ବେଶୀ କ୍ୱାଣ୍ଟିଟି କରିବା ପାଇଁ। ଆଉ ଏଇଟା ଏମିତି ଭାଜିଦେବା, ଫୁଲକୋବିକୁ ମଧ୍ୟ ଏମିତି ତେଲରେ ଭାଜିକି ବାହାର କରିଦେବା। ତ ତାପରେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବେଶୀ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ଆପଣଙ୍କୁ ରେସିପିଟା ଦେଖାଇଦେବି। ମସଲାରେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ଆଉ ଏଇଟା ବାଟିବା ପାଇଁ ମସଲା ମୁଁ ରେଡ଼ି କରୁଛି। ତ ଗୋଟେ ପିଆଜ ନେଇଯିବା ବାଟିବା ପାଇଁ, ଆଉ ଗୋଟେ ପିଆଜ ମୁଁ ରଖିବି ଫୁଟେଇବାକୁ। ତ ସବୁଟା ବାଟିବିନି, ତ ସବୁ ମସଲାରେ ନେଇଯିବା। କଞ୍ଚା ଲଙ୍କା, ପିଆଜ ସବୁ ମୁଁ ଧୋଇକି ବାହାର କରିଦେଉଛି। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମସଲା ପାଇଁ ମୁଁ କ'ଣ କ'ଣ ନେଉଛି। ବହୁତ ଇଜି ପ୍ରୋସେସ୍, ଆଉ ଘରେ ଥିବା ଜିନିଷରେ ହିଁ ଆମେ ବନେଇ ପାରିବା। ତ ଏବେ ଦେଖନ୍ତୁ, ଫୁଲକୋବିଟା କ'ଣ ହେଉଛି ଦେଖନ୍ତୁ, ଭାଜି ହେଇଗଲାଣି। ଏ ଫୁଲକୋବିଟାକୁ ମଧ୍ୟ ମୁଁ ସେ ଥାଳିକୁ ବାହାର କରିଦେବି। ଆଉ ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଟିକେ ଅଏଲ୍ରେ ଆପଣ, ମୁଁ ଟିକେ ଲୁଣ ବି ଏଥିରେ ପକାଇ ଦେଇଛି। ଆଉ ସେଇଟା ଦେଖନ୍ତୁ, ମସଲାରେ ବାଟିବା। ଗୋଟେ ଟମାଟୋ ନେଇଯାଇଛି, ଆଉ ଗୋଟେ ଆପଣମାନେ ଯେତିକି ଖଟା ଖାଉଛନ୍ତି ସେଇ ହିସାବରେ ଟମାଟର ବାଟିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ହିଁ ପିଆଜ ନେଇଛି ଆଉ ଗୋଟେ ଟମାଟର ନେଇଛି। ଆଉ ଅଦା ରସୁଣ ମଧ୍ୟ ମୁଁ ନେଇଛି, କିନ୍ତୁ ସେଇଟା କ'ଣ ହେଇଛି, ଭିଡ଼ିଓ ବନେଇ ହେଉନି। କ'ଣ ପାଇଁ ନିଜେ ମୁଁ ଷ୍ଟାଣ୍ଡରେ ଲଗେଇକି କେତେବେଳେ ଅଫ୍ ହେଇଯାଇଛି ମୁଁ ଜାଣିପାରିଲିନି, ସରି। ଆଉ ପିଆଜ ଆଉ କଞ୍ଚା ଲଙ୍କା, ଟମାଟର ଆଉ ଟିକେ ଅଦା, ଟିକେ ରସୁଣ ସେଥିରେ ଦେଇଦେବା। ଆଉ ଯଦି ଆପଣମାନେ କାଜୁ ବାଟିବାକୁ ଚାହୁଁଛନ୍ତି, ବାଟି ପାରିବେ। ଆଉ ସବୁ ମୁଁ ଏଠିରେ ପାଉଡ଼ର ୟୁଜ୍ କରିବି, ମସଲା ପାଉଡ଼ର ସେ ଗୁଣ୍ଡ। ସେଥିପାଇଁ ମୁଁ ଆଉ ମସଲା କିଛି ନେଇନି, ସେତିକି ୟୁଜ୍ କରୁଛି। ତାପରେ ଜିରା ପକାଇଦେଲି ଅଏଲ୍ରେ, ତାପରେ ଟିକେ ହିଙ୍ଗ ପକାଇଦେଲି, 2ଟା ତେଜପତ୍ର ପକାଇଦେଲି। ଆଉ ସେଇପଟେ ମସଲାଟାକୁ ମୁଁ ବାଟି ଦେଇଛି, ବାଟିକି ରଖିଦେଇଛି। ଟମାଟୋ, ପିଆଜ ଆଉ ମାନେ କଞ୍ଚା ଲଙ୍କା, ତାପରେ ଅଦା ରସୁଣ ବାଟିକି ରଖିଦେଇଛି। ଆଉ ଗୋଟେ ପିଆଜକୁ କାଟିଥିଲି, ସେଇଟା ମଧ୍ୟ ଏଥିରେ ପକାଇଦେବା। ବହୁତ ଇଜି ପ୍ରୋସେସ୍, ଆଉ ଘରେ ଥିବା ଜିନିଷରେ ମାନେ ବହୁତ ଟେଷ୍ଟି ଲାଗେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ ତରକାରୀଟା। ଦେଖନ୍ତୁ, ମସଲାଟା ପୁରା ମୁଁ ଗ୍ରାଇଣ୍ଡ କରି ଆଣି ଆସିଲି। ଏଟାକୁ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ। ତାପରେ ଆମେ ମସଲାଟାକୁ ଏବେ କ'ଣ କରିବା, ଭାଜିବା। ଦେଖନ୍ତୁ, ଏ ମସଲାଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ଏବେ ଏଥିରେ ପକାଇଦେବା, ଫୁଟଣରେ ମସଲାଟାକୁ ପକାଇଦେବା ଆଉ ମସଲାଟାକୁ ପୁଣି ଭାଜିବା। ତାପରେ ଦେଖନ୍ତୁ, ସବୁ ଗୁଡ଼ିକ ମସଲା ପକାଇଦେଲି। ସେ ଜାର୍ରେ ମଧ୍ୟ ଟିକେ ପାଣି ଦେଇକି ଧୋଇକି ମୁଁ ଏଥିରେ ପକାଇଦେବି। ଆଉ ମସଲାରେ ମୁଁ କ'ଣ କ'ଣ ପାଉଡ଼ର ନେଉଛି, ଚାଲନ୍ତୁ ଦେଖିବା। ଏଇଟା ଭାଜିବା ଆମେ। ତାପରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ଟିକେ ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର ଆଉ କସୁରୀ ମେଥି ଏଇଟା ନେଇଯାଇଛି। ଗରମ ମସଲା ଥିଲେ ମଧ୍ୟ ନେଇପାରିବେ। ମୁଁ ଏଇଟା ଚିକେନ୍ ମସଲା ନେଇଛି, କ'ଣ ମାନେ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିଥାଏ। ମିଟ୍ ମସଲା ହେଉ, ଗରମ ମସଲା ହେଉ, ଯେଉଁଟା ବି ନେଇପାରିବେ। ଆଉ ଏଇଟା ଭାଜି ହେଇଗଲାଣି। ଅଦା, ରସୁଣ, ଟମାଟର, ପିଆଜ ଏଇ ପେଷ୍ଟଟା ଭାଜି ହେଇଗଲାଣି। ଏଥିରେ ଆମେ ପାଉଡ଼ର ସବୁ ପକାଇଦେବା। ତାପରେ ଏଥିରେ ହିଁ ଆଉ ଟିକେ ଅଳ୍ପ ପାଣି ଦେଇଦେବା। କ'ଣ ପାଇଁ ନା ଏଇଟା ମସଲାଟା ଶୁଖିଲା ପକାଇଲେ ତ ଟିକେ ନାଙ୍କୁ ପାଣି ଦେଇଦେବି ଏଥିରେ ଧୋଇକି ଦେଖନ୍ତୁ। ତାପରେ ଆମେ ଏଇ ମସଲାଟାକୁ ପୁରା ପେଷ୍ଟରେ ମିଶାଇଦେବା ଆଉ ମସଲାଟାକୁ ଭାଜିବା ଯେମିତି ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ଯେମିତି ଆମେ ସବୁବେଳେ ମସଲା କଷନ୍ତି, ସେଇ ଟାଇପ୍ରେ ଆମେ ମସଲାଟାକୁ କଷିବା। ଆଉ ଏତେ ଟେଷ୍ଟି ଲାଗିଥାଏ, ଆପଣମାନେ ଏମିତି ବନେଇକି ଦେଖନ୍ତୁ ବେବିକର୍ଣ୍ଣର ରେସିପି। ଖାଲି ବେବିକର୍ଣ୍ଣ ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ମୁଁ କମ୍ କ୍ୱାଣ୍ଟିଟି ଥିଲା ବୋଲି ଏଥିରେ ଟିକେ ଫୁଲକୋବି ଆଉ ଟିକେ ମାନେ ପନିର ଅଛି ତ ସେଇଟା ଦେଇଦେଉଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନାଉଛି। ମସଲାଟାକୁ ପୁରା ଭାଜିଦେବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିବ ଲାଇକ୍ କରିଦେବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ କରିବା, ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆମେ ମସଲାଟାକୁ ପୁଣି ଭାଜିବା। ଦେଖନ୍ତୁ, ପୁରା ମାନେ ଯେତିକି ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭାଜିବା। ତାପରେ ସାଙ୍ଗମାନେ, ଏଥିରେ ମୁଁ ଟିକେ ବଟର୍ ପକାଇଦେଲି। ଆପଣମାନଙ୍କୁ ଯଦି ପସନ୍ଦ ପକାଇବେ, ନହେଲେ ଖାଲି ସେମିତି ହିଁ ଫ୍ରାଏ କରିବେ। ବଟର୍ଟା ଟିକେ ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ, ତ ଯଦି ଘରେ ଥିବ ବଟର୍ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ବଟର୍ଟାକୁ ମୁଁ ଟିକେ ଫ୍ରାଏ କରିଦେବି, ମାନେ ସେଥିରେ ମିଶାଇକି ପୁଣି ଫ୍ରାଏ କରିବା ମସଲାଟାକୁ, ଯେଉଁଟାକି ମସଲାଟା ପୁରା ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ। ଯଦି ଆପଣମାନଙ୍କ ପାଖରେ ବଟର୍ ନାହିଁ, ଦେଶୀ ଘିଅ ମଧ୍ୟ ପକାଇ ପାରିବେ ଗୋଟେ ଦୁଇଟା ସ୍ପୁନ୍, ଆଉ ଟିକେ କ୍ରିମ୍ ବି ନେଇପାରିବେ। ଆଉ ଏଥିରେ ଟିକେ ନାକୁ ଦେଖନ୍ତୁ ମୁଁ ଚିନି ଦେଇଦେଲି, ଟିକେ ମିଠା ଲାଗିବ ବୋଲି। ତାପରେ ଏଇଟାକୁ ଆମେ ଯେଉଁ ଭାଜିକି ରଖିଛନ୍ତି ଫୁଲକୋବି ଆଉ ଦେଖନ୍ତୁ ବେବିକର୍ନ, ସେଇଟାକୁ ପକାଇଦେବା। ସେଇଟାରେ ଆଉ ଟିକେ ଅଏଲ୍ ଅଛି, ତ ସେଇଟା ବହୁତ ବଢ଼ିଆ କି ସେଇଟା ମସଲାରେ ଲାଗିବ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଧିମି ଆଞ୍ଚରେ ଏଇଟାକୁ ଘୋଡ଼େଇକି ଏମିତି ଭାଜିଦେବା, ଯେଉଁଟାକି ମସଲାଟା ସେଥିରେ ପଶିବ। ଆପଣମାନେ ଏମିତି ଶୁଖିଲା ମଧ୍ୟ ରଖିପାରିବେ। ଯଦି ବାହାରକୁ ଟିଫିନ୍ ନେବାକୁ ଚାହୁଁଛନ୍ତି, ଏମିତି ହିଁ ଶୁଖିଲା ରଖିକି ରୁଟି ପରଠା ସହିତ ନେଇପାରିବେ। ଏଇଟାରେ ଆଉ ପାଣି ଦେବାର ନାହିଁ। ମୁଁ ଟିକେ ଝୋଳ ବନେଇବି ତ ପାଣି ଦେବି, ନହେଲେ ପୁରା ଏଇ ପ୍ରୋସେସ୍ରେ ଆପଣମାନେ ଏମିତି ରଖିକି ଘୋଡ଼େଇ ଦେବେ। ଏମିତି ଶୁଖିଲା ଶୁଖିଲା ନେଇକି ଯିବେ ରୁଟି ପରଠା ସହିତ। ବେବିକର୍ନର ରେସିପିଟା ବହୁତ ବଢ଼ିଆ ଲାଗିବ। ପୁରା ମସଲା ପୁରା ଗୋଳେଇ ହେଇକି ଥିବ। ଦେଖନ୍ତୁ, ଏବେ ମୁଁ ଏଟାକୁ ପୁରା ଭଲକି ଇଏ କରିଦେବି। ଆଉ ଏଥିରେ ଆମେ ଯେଉଁ ପନିର ବି ଟିକେ ମୁଁ ରଖିଛି, ପନିରଟାକୁ ଭାଜିନି, ଅଳ୍ପ ପନିର ଥିଲା, ଡାଇରେକ୍ଟ ପକାଇ ଦେଉଛି। ଆପଣମାନଙ୍କୁ ପସନ୍ଦ ଯଦି ଥିବ ଭାଜିବା ପାଇଁ, ଆଗରୁ ଭାଜିକି ବାହାର କରିଥିବେ। ଆଉ ସେ ପନିରଟାକୁ ମଧ୍ୟ ମସଲାରେ ଗୋଳେଇ ଦେବା। ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ ରେସିପିଟା? ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ପନିରଟାକୁ ମଧ୍ୟ ମିଶାଇଦେବା। ତାପରେ ମୁଁ ଟିକେ ପାଣି ଗରମ କରି ରଖିଛି। ଆଉ ଯଦି ଆପଣମାନଙ୍କୁ ପାଣି ଦେବାର ଇଚ୍ଛା ନାହିଁ, ଏମିତି ହିଁ ରଖିପାରିବେ। ଦେଖନ୍ତୁ, ଲଞ୍ଚ ବକ୍ସରେ ଯେଉଁଥିରେ ମଧ୍ୟ ଦେବେ, ତ ସେଥିରେ ବେଶୀ ପାଣି ଦେଲେ ଆମକୁ ମାନେ ନେବା ପାଇଁ ଅସୁବିଧା ହୁଏ। ତ ଏମିତି ଶୁଖିଲା ଶୁଖିଲା ବନେଇକି ଆପଣମାନେ ଟ୍ରାଭେଲରେ ନେଇପାରିବେ, ଅଫିସ୍ ନେଇପାରିବେ, ସ୍କୁଲରେ ପିଲାମାନଙ୍କୁ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବନିଗଲା ପୁରା, ମାନେ ପୁରା ବନିଗଲା ଆମର ରେସିପି। କିନ୍ତୁ ଏଥିରେ ମୁଁ ଟିକେ ଗରମ ପାଣି କରିକି ଦେଇଦେବି। ମୋତେ ଟିକେ ତରି ଦରକାର ଭାତ ସହିତ ଖାଇବା ପାଇଁ, ତ ଅଳ୍ପ ଟିକେ ମୁଁ ଗରମ ପାଣି ଏଥିରେ ଦେଇଦେବି। ତାପରେ ସେଇଟାକୁ ପୁଣି ମିଶାଇଦେବା ମସଲାରେ। ଆଉ ଦେଖନ୍ତୁ, ପୁରା ମିଶାଇଦେବି ମସଲାରେ। ଯଦି ଆପଣମାନଙ୍କୁ ଏତିକି ଇଚ୍ଛା ଏତିକି ଦେବେ, ଆଉ ଟିକେ ଯଦି ପାଣି ଇଚ୍ଛା ବୋଲେ ପାଣି ଦେଇପାରିବେ। କିନ୍ତୁ ଏବେ ପରଫେକ୍ଟ ବନି ସାରିଲାଣି। ମୁଁ ଏଥିରେ ଆଉ ଟିକେ ଅଳ୍ପ ପାଣି ଦେଇଦେବି, ଗରମ ପାଣିଟା। ତାପରେ ଆମର ବନିଗଲା ବେବିକର୍ନର ଏହି ତରକାରୀ। ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଯିବ ପାଣିଟା, ତା'ର କଞ୍ଚା ଅଂଶ ପଳେଇବ। ଆଗରୁ ତ ଫୁଟା ପାଣିଟା, ତଥାପି ମସଲା ସହିତ ଟିକେ ପାଣିଟା ଫୁଟିଯିବ। ଆମର ବନିଯିବ ବେବିକର୍ନର ଏଇ ପରଫେକ୍ଟ ମସଲା ତରକାରୀ। ମାନେ ଆପଣମାନେ ଏଇଟାକୁ ବେବିକର୍ନ ମସଲା କହିପାରିବେ, ଆଉ ଖାଲି ବେବିକର୍ନରେ ପକାଇ ପାରିବେ, ଆଳୁ ସହିତ ବି ଏମିତି ପକାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.